ଦେଖୁନୁ ସାହୁ ବାବୁ, ମୁଁ ଯୁଆଡେ ଗଲା ମାନେ ଖାମ ଖଣ୍ଡେ ମୋ ପକେଟରେ ପଶିବ। ମାଗଣା ଖାଇବା ଯିଏ ମୋ ଅଭ୍ୟାସ ନାହିଁ। ବାବୁରେ, ଏଇଟା କଣ?
ମଟନ।
ମଟନ ଦେ ଦେ, ଆଉ ଦେ, ଆଉ ଦି ପିସ୍ ଦେ।
ଖାଇଲେ ଆଉ ନେବେନି?
ହଁ, ଆମେ କଣ ମାଗଣା ଖାଇ ଆଇଛୁ ନା କଣ? ବାବୁରେ, ଖାମ ନେଇକି ଆଇଚୁ, ଖାମ।
ଆଉ କିଏ ଆଉ ମାଗଣା ହେଇଛି କି?
ହଁ, କଣ କହିଲୁ? କଣ କହିଲୁ? ହଁ।
କଣ ହେଲା?
ନାଇଁ, ସାହୁ ବାବୁ, ମୁଁ ତାକୁ ସେଇ କଥା କହୁଛି ଯେ ଆମେ କଣ ମାଗଣା ଖାଇବାକୁ ମାନେ
ଦେ, ଦେ, ଖାଆନ୍ତୁ ଖାଆନ୍ତୁ, ଦେ ଦେ, ହଉ ହଉ।
ଆଉ ବାହାଘର କେତେ କଣ ଖାମ ମିଳିଲା?
ଖାମ କମ, ଏଇ ଗିଫ୍ଟ ଅଧିକ ମିଳିଛି ଆଉ।
ଗିଫ୍ଟ? ଏଇ କାଚ ବାଉଲୁ, କାନ୍ଥ ଘଣ୍ଟା, ଫଟୋ ଫ୍ରେମ ଏଗୁରା ଦେଇକି ଗୁରା ଚାଇନା ଜିନିଷ ଲୋକଙ୍କୁ ଠକିବା କଥା। ଆରେ ଦବ ତ ଖାମ ଦବ, ଲୋକ ଡାଇରେକ୍ଟ ପଇସା ବାହାର କରିବେ, ତାପରେ ଗୁଟା କାମରେ ଲଗେଇବେ।
ଆରେ ଇଏ ଏଇଠି ଛିଡ଼ା ହେଇଛୁ। ଦେଲୁ ଦେଲୁ ଦେଲୁ, 500 ଟଙ୍କା ଦେଲୁ, ସେ ଅଟୋ ବାଲା ନବୁ।
ମୋ ପାଇଁ ପଇସା କାଇଁ? ପର୍ସ ହେଲା ସ୍ତ୍ରୀ ପାଖରେ, ମୋ ପାଖରେ।
ଏବେଠୁ ସ୍ତ୍ରୀ କି ପର୍ସ ଦେଲୁ, କାହାକୁ ଖେନେ ମାଗିବି କହିଲୁ? ଏ ବାବୁ, ଇଏ ଏଇଠୁ ଆଙ୍କ ପାଇଁ ଖାଇବ।
ନାଇଁ ମ, ମୁଁ ଷ୍ଟେଜ ଉପରେ ଦେବି।
ଆ ଦିଅ। ଆରେ ଏକା କଥା ନୁହେଁ, ଏଠି ଦବ କଣ, ଷ୍ଟେଜ ଉପରେ ଦବ କଣ? ଦିଅ, ସେଇ ଏକା ଜିନିଷ ମୁଁ କାଢିକି କାମରେ ଲଗେଇବି ପୁରା। 10 ଟଙ୍କା।